ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ଭଲ ଥିବେ ଭାବୁଛି। ଆଉ କ'ଣ କିଛି ନାହିଁ। କାଲିକି ଘରକୁ ଯିବା। ଆଉ ଇଏ ବି ମୋ ସହିତ ଯିବ। ସକାଳୁ ସକାଳୁ ବସିକି ମୋବାଇଲ ଦେଖୁଛୁ ନା, କାମଧନ୍ଦା କିଛି ନାହିଁ ତୋର। ମନ୍ଦିର ଯିବା ତ ରେଡ଼ି ହେଇସାରିଛେ। ଆଉ ସେମାନେ ଆସିଲେ ଆମେ ଯିବା। ଆମେ ଟିକେ ଆଗୁଆ ଆସିକି ଛିଡ଼ା ହେଇ ପଡ଼ୁଛେ। ଲେଟ୍ ବି ହେଲାଣି, ଖାଇନି କିଛି। ଆଉ ମନ୍ଦିର ଯାଇକି ଆସିଲେ ଖାଇବା। ତ ଏବେ ଯାଉଛେ ଯାଇକି ରାସ୍ତା ଯାକ। ଆଉ ଏଇ ଦେଖୁଥିବେ ଆମ୍ବ, ଆମେ ଯେଉଁଠି ଗଲେ ଆମ୍ବଟା ଟିକେ ନଜର ପଡ଼ିଥାଏ।
ଆମେ ଯେଉଁଠି ଯାଏ ଆମ୍ବ କେନେ ରୁହେ କହନି।
ସେଇ କଥା ପରା, ଆମ୍ବଟା ନ ଦେଖିବା କଥା ନା।
ମତେ ଟିକେ ଆମ୍ବ ଆଣିଦିଅ ରେ ପ୍ଲିଜ।
ମନ୍ଦିର ପହଞ୍ଚିଗଲେ।
ସକାଳୁ ସକାଳୁ।
ପୁରା ସକାଳୁ ଆସିଲେ ଭଲ ହେଇଥାନ୍ତା ନା। ମା, ଏଇଠି ମୁଁ କହିଲି ଖୋଜି ମୁଁ ପାଉନି। କେତେ ବଡ଼ ଲାଇନ୍! ମୁଁ ୟା ଭିତରେ ଆମେ ଯାଇପାରିବା ତ? ପଶିପାରିବା ୟା ଭିତରେ? ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ସୀତାଙ୍କର ମାନେ ଷ୍ଟାଚୁ ହେଇଛି ବୋଧେ। ଆମେ ତ ଯାଇନି, ତା ଭିତରେ ଯିବା। ଦର୍ଶନ ସରିଲା, ଏବେ ଯାଉଛେ କିଛି ଖାଇବା ପାଇଁ। ତାପରେ ହଁ, ବହୁତ କଷ୍ଟରେ ଦର୍ଶନ ମିଳିଛି, ଅଳ୍ପ ଟିକେ।
ବହୁତ କଷ୍ଟରେ ଦର୍ଶନ ମିଳିଛି।
ତାପରେ ଜୁହାରିକି ଆସିଛେ।
ଏ ସେ ଦେଖ, ସବୁ କଣ ଦେଇଛନ୍ତି?
ନା, ମୁଁ ନେବିନି।
ଏଇଟା ଇଏ ବାଦାମ ଚଟଣି।
ହଁ, ସିମ୍ପଲ। ବହୁତ କିଛି ଖାଇବା, ଆମେ ତ ଭୋଗ ଲଗେଇ ନଥିଲେ। ତରଭୁଜ ଆଉ ହେଲା ସୁଜି ଆଉ କେକ୍। ଆଜି ବହୁତ କିଛି ବହୁତ କିଛି ହେଲା ମାନେ ଖାଇବାର ଅଛି। ଆଉ ବନ୍ଦନା ଖାଇଛି, ଆମେ ସତୀ ମୁଁ ଖାଇନେ। ଆରି ଅଙ୍ଗୁର ଅଛି ଆଉ ଭାତ ତ ଦେଖୁଥିବେ ଏମିତି ବସିଛି।
ହଉଛି କାନ୍ଦୁଛି ତ ଏମାନେ ଗୀତ ଗାଇବା ହଁ, ତା କାନ୍ଦ ବନ୍ଦ କରିବାର ଟ୍ରିକ୍। ଆଉ ହଁ, ଦେଖନ୍ତୁ, ସିଏ ପୁରା ଚୁପ୍। ଡରିକି, ଏମାନଙ୍କୁ ଡରୁଛି। ଏ ଗୁଗୁଲୁ, ଏଇ ଜଣକ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଗାଇଲ ଟିକେ ନାଗିନର ଟୋନଟା। ଗାଅ, ଗାଅ, ଗାଅ। ହେ ଦେଖନ୍ତୁ, ସେ ପୁଣି ଚୁପ୍ ହେଇଗଲା। କାନ୍ଦୁଥିଲା, ପୁଣି ଚୁପ୍ ହେଇଗଲା। କିସ?
ଆଉ ଏବେ ଆମେ କ୍ଲାସ୍ ଯାଉଛୁ। ଆଉ ଜଲ୍ଦି ଜଲ୍ଦି, ଟାଇମ୍ ବି ହେଇଗଲାଣି, ଖାଇଛେ ବି ଜଲ୍ଦି ଜଲ୍ଦି, ବାସନ ଧୋଇନେ, ସେଇକୁ ପଳେଇ ଆସିଛେ। ନିତୁକୁ କହିଛେ ଧୋଇ ଦେଇଦେ, ସେ ଧୋଇଦେବ। ଆଉ ଏବେ କ୍ଲାସ୍ରୁ ପହଞ୍ଚିନି ଯାଇକି ଜଲ୍ଦି ଜଲ୍ଦି ଚାଲି ହେଉନି। ଖାଇ ଦେଇଛେ ଯାହା ଅଳ୍ପ, ପେଟ ବଥା ହେଇଯାଉଛି ଚାଲିକି ଗଲାବେଳକୁ। ସେଇଥିପାଇଁ ଭାବିଥିଲି ଆସିକି ଖାଇବା, ତଥାପି ଲେଟ୍ ହେଇଯିବ ନା, ତ ସେଥିପାଇଁ ଆମେ ଖାଇଦେଇକି ଯାହା ପାରିଲେ ଖାଇଦେଇକି ଯାଇଛେ। ଆସିଲେ ଆଉ ଥରେ ଖାଇବା, ତ କିଛି ନାହିଁ। ଆଉ ଜଲ୍ଦି ଜଲ୍ଦି ଆଇ, ଜଲ୍ଦି ଜଲ୍ଦି ଗଲେ ଦେଖାହବ। ଏବେ ଆମେ ପହଞ୍ଚିଗଲେ। କେତେ ଛୁଆ, ଆଜି ଟିକେ ବେଶୀ ଛୁଆ ଆସିଛନ୍ତି ସେ ସାରଙ୍କ କ୍ଲାସ୍ରେ। ରେଡ଼ି କରିସାରିଲାଣି, ଲେଖିବ। କ୍ଲାସ୍ ଆସିବା ବେଳେ ଇଚ୍ଛା ହେଲା କି ଟିକେ ଦେଖିଲେ ତ କୁଲଫି ପସନ୍ଦ ଅଛି ତ, ଦେଖିଲେ ଯେ ଟିକେ ଇଚ୍ଛା ହେଲା ଖାଇବା ବୋଲି।
ତାଙ୍କୁ ପଛରୁ ଡାକିକି ଆମେ ଖାଇଲେ।
ଦୌଡ଼ି ଦୌଡ଼ି ଯାଇକି ତାଙ୍କୁ ଡାକିକି ନେଇକି ଆଇଲେ।
ଆପଣ ଟେଷ୍ଟି ଲାଗେ। ଏବେ ତ ସବୁବେଳେ ବିକ୍ରି ହେଉଛି, ତଥାପି ଥଣ୍ଡା ପାଇଁ ଖାଉନି। ତ ଇଚ୍ଛା ହେଲା ତ ଦୁଇ ଜଣ ନେଇ ଆସିଲେ। ଆଉ ଫାର୍ଷ୍ଟ ଟାଇମ୍ କଟ ଆଜି ଆମର ପେଟେଇଛି। କିରକ ଅନଉଛି ଗୁଗୁଲୁ କାହିଁକି? ଏ ଗୁଗୁଲୁ କାହିଁକି? ଏ ଗୁଗୁଲୁ କାହିଁକି? କି ଲାଗି? ସେ ଭାବୁଛି, ଭାବୁଛି, ସେ ଖାଲି ଭାବୁଛି।
କହୁଛି ମୁଁ କେମିତି କରୁଛି।
ଘୁଷୁରି ଛୁଆ। ଗୁଗୁଲୁଲେ ଟିକେ ଛାତକୁ ଆସିଛେ। ଦେଖନ୍ତୁ ଗୁଗୁ କିସ କରୁଛି, ଗୁଗୁଲୁ କେମିତି ହଉଛି ଦେଖ। ଗୁଗୁଲୁ, ହାଇ ଗୁଗୁଲୁ, ଗୁଗୁଲୁ, ହାଇ ଗୁଗୁଲୁ। ଚକୋଲେଟ ଖାଉଛୁ ନା ଗୁଗୁଲୁ? ଚକୋଲେଟ କାଇଁ?
ଚକୋଲେଟ ପସନ୍ଦ ହଉନି, ସେ ଫିଙ୍ଗି ଦଉଛି।
ଗୁଗୁଲୁ ତ ଚକୋଲେଟ କାଇଁ ଗୁଗୁଲୁ? ଏଇ ଗୁଗୁଲୁ ଚକୋଲେଟ। ଖାଲି ଟିକେ ବଡ ହେଇଯାଇ ସବୁ ଚକୋଲେଟ ଖାଇଦେମି।
ଛୋଟଟା ତାକୁ ପସନ୍ଦ ହଉନି। ଚାଲ ରୁମକୁ ଚାଲ, ଆଉ ଗୋଟେ ବଡ।
ହଁ, ଆମେ ଏବେ ଟିକେ ସ୍ୱାତି ମାଉସୀ ଝିଅ ହେଲା ତାଙ୍କ ମେସ୍କୁ ଯାଉଛେ। ତ ସିଏ ନୂଆ, ମାନେ କାଲି ପାଖରୁ ରହିଛି, ତ ଏକଲା ରହିଛି ନା, ତ ସିଏ ଟିକେ ଡରୁଛି, ସେଥିପାଇଁ ମନ ଦୁଃଖ କରୁଛି। ତ ଆମେ ଟିକେ ଯାଉଛୁ। ହଁ, ଖରାରେ ବାହାର ବୁଲିବା ମଜା 3ଟା ବେଳେ। ଆଉ ସ୍ୱାତି ଆଗରେ ଚାଲିଛି, ଆମେ ଯାଉଛୁ ପଛେ ପଛେ, କାହିଁକିନା ସିଏ ତାର କ୍ଲାସ୍ ଅଛି, ସିଏ ପଳେଇ ଯିବ ନା, ତ ଦେଖା ହେଇପାରିବନି। ସେଥିପାଇଁ ସିଏ ଟିକେ ଆଗୁଆ ଦୌଡ଼ି ଦୌଡ଼ି ଯାଉଛି। ହଁ, ମୋତେ ଟିକେ ଦେନି। ଦେଖନ୍ତୁ, ତାର ହେଲା ଆତା ପତା ନାହିଁ, ସିଏ ନାହିଁ ଧରିଲାଣି ସେଠି, ଦେଖିପାରୁଥିବେ। ଆମେ ପଛରେ ଯାଉଛୁ ଆଉ ରହି ରହିକା ଆମର ଦୁର୍ବଳ ପିଲା। ଏବେ ତା ମେସ୍ର ପହଞ୍ଚିଗଲା। ଏଇଟା ତା ମେସ୍, ଭାଙ୍ଗା ଭାଙ୍ଗା ଧଡ଼ା ମେସ୍। ଛୁଆଟା ବିଚାରା ମନ ଦୁଃଖ କରୁଛି ଫାର୍ଷ୍ଟ ଟାଇମ୍ ଆସିକି। ଆମେ ବି ପହଞ୍ଚିଗଲେ। ସାଥୀ ଆଜ୍ଞା, ଆମେ ପହଞ୍ଚିଗଲୁ। ଓହ, କି ଖରା!
ଜମାରୁ ଖରା ନାହିଁ।
ସତ କି? ଚାଲ। ଜଲ୍ଦି ଜଲ୍ଦି ମମି। ଏଠି ଛାତ ଉପରେ ଖୋଲା ହାବା। ସେଥର ଆମର ଆମ୍ବ ହେଲା, ମାନେ କାଟିଥିଲେ, ଶୁଖିଥିଲେ, ଏବେ ହେଲା ହେଇଛି। ତ ଆମେ ଆଜି ଆଚାର ବନେଇବା। ଏଇ ପ୍ରସ୍ତୁତିରେ ହେଲା ଦେଖନ୍ତୁ, ଆମ୍ବ ଆଚାର ବନେଇବେ।
ଏଇଟା ସୋରିଷ।
ଏବେ ଆମର ଜିରା ପଡ଼ିବ। ଆଗେ ସୋରିଷ ପ୍ରଥମ ପଡ଼ିଲା, ତାପରେ ଜିରା।
ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
ଏବେ ଆମର ଲଙ୍କା ପଡ଼ିବ। ଇଏ ଆମର ବନେଇବେ। ଏବେ ଆମର ଚିନି ପଡ଼ିବ।
ଏଥିରେ ଚିନି ଅଳ୍ପ।
ନା ତ କହିନି ନା, ତମକୁ ଭଲ ନାଗୁ। ସୋରିଷ ତେଲ ପଡ଼ିବ। ବେଶୀ ତ ଦେଖିକି ଦେ।
ବେଶୀ ଲାଗିବନି
ଏବେ ନା, ଏବେ ଏତିକି ଦିଆଯିବ। ଡବାରେ ଯେତେବେଳେ ଦିଆଯିବନି, ରଖାହବ, ସେତିକିବେଳେ ଏବେ ତେଲ।
ଯଦି
ଏବେ ଆମର ଗୋଳା ହଉଛି।
ତ ଏତିକି ଯୋଉ
ଏବେ ଆମର ତାକୁ ଗୋଳେଇ ଦିଆହଉଛି, ତାପରେ ବନା ହବ। ଦେଖିବ କ'ଣ କରୁଛନ୍ତି। ଏଇଟା ଫାଇନାଲ ହେଲେ ଆପଣମାନଙ୍କୁ ଦେଖେଇବି ମୁଁ।
ଦେଖନ୍ତୁ, ସୁମା ଆମର ହଉଛି ପଖାଳରେ ଏତେ ଲୁଣ ପକେଇ ଦେଇଛି।
ମାରି ଦେଇ ସାରିଲେଣି।
ପଖାଳରେ ଏତେ ଲୁଣ ଯେ ସେ ପକେଇଛି, ତମେ ବିଶ୍ୱାସ କରିବେନି ଆପଣ। ମାନେ ଲୁଣିଆ, ମାନେ ଏତିକି ପାଣି ଖୋଲା ସରିଲାଣି ହଉଛି ପଖାଳର, ସେ ଲୁଣ କିନ୍ତୁ କମୁନି।
ପଖାଳ
ହୁଏ ଗାର୍ଡେନଟା ହୁଏ କି?
ନା, ଭୁଲ ନାହିଁ। ସିଏ ବି ଯେତେ ପାରୁଛି ଲଙ୍କା ପକଉଛି, ତମେ ଯେତେ ପାରୁଛ ଲୁଣ ପକଉଛ।
ତ ଆମର ଆଜି ପଖାଳ। ନିତୁମା ଘରୁ ମାଛ ଆସିଥିଲା।
ଆମେ ତାକୁ ତତେଇକି ଫ୍ରାଏ କରିଦେବୁ।
ଆମେ ତାକୁ ଟିକେ ଗରମ କରିଦେଇଛୁ।
ରଖିଦେ, ରଖିଦେ, ରଖିଦେ।
ତୁ କହୁଛୁ ରଖି।